ଟାଟା ପାୱାର ଦକ୍ଷିଣାଞ୍ଚଳ ବିତରଣ ସଂସ୍ଥା ଟିପିଏସ୍ଓଡିଏଲ୍ ପକ୍ଷରୁ ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ ହାତୀଖାଲ ସାହିରେ ଏଲ୍ଟି ଲାଇନ୍ରେ କାର୍ଯ୍ୟ କରୁଥିବା ବେଳେ ଜନୈକ ଠିକା କର୍ମଚାରୀ ଗୁରୁତର ଆହତ ହୋଇ ଆସିକା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଁରେ ଥିବା ଏଲ୍ଟି ଲାଇନ୍ରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଗୌରହରି ବେହେରା ପୋଲ ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ ଦାୟିତ୍ୱରେ ଥିବା ସମ୍ପୃକ୍ତ ଲାଇନମ୍ୟାନ୍ ତଳେ ରହି ଅନଭିଜ୍ଞ ଠିକା କର୍ମଚାରୀକୁ କିଭଳି ଏହା କରିବାକୁ କାର୍ଯ୍ୟାଦେଶ କରିଥିଲେ, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ବିପଦ ସଂକୁଳ ବିଦ୍ୟୁତ୍ ସରବରାହ ଜନିତ କାର୍ଯ୍ୟରେ ମୃତକଙ୍କୁ କିଭଳି ନିୟୋଜିତ କରାଗଲା, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଟାଟା କମ୍ପାନୀ ପକ୍ଷରୁ ମୃତାହତ ପରିବାରବର୍ଗକୁ ଆର୍ଥିକ ସହାୟତା ଦେବାକୁ ଅଞ୍ଚଳ ବୁଦ୍ଧିଜୀବୀ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।